ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେନ୍ ପାହାଡ଼ ଦିଶୁଛେ, ସେ ପାହାଡ଼କେ ଆକ୍ଚୁଆଲି ବୁଲି ଯାଉଛେ ଆଜି। ଆଉର୍ ମୌସମ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ହେନ ଗୋଟେ ଆକ୍ଚୁଆଲି ଗୁମ୍ଫା ଅଛି, ଯେନ୍ଟାକି ସାଇ ଗୁମ୍ଫା ବୋଲସନ୍। ତ ବହୁତ ଗାଢ଼ା ଅଛି ବୋଧେ ବୋଲସନ୍, ତ ସେଥିର୍ଲାଗି ସେନକେ ବୁଲି ଯାଉଛେ। ଆଉ ଦେଖିପାରୁଥିବେ, ଜଷ୍ଟ ସାମ୍ନାକେ ପହଞ୍ଚି ସାରିଛେ। ଆର୍ ଇଆଡ଼େ ପାଣି ବି ଝରଣା ଟାଇପ୍ର ଏଟା ଆଉଛି। ଆଉ ବର୍ତ୍ତମାନ ଏଖାମି ସାମ୍ନାରେ ଯେନ୍ ଦିଶୁଛି ବଡ଼ ପାହାଡ଼, ତ ସେ ପାହାଡ଼ର ପୁରା ଟପ୍ ଟିପିକେ ଚଢ଼ବାକେ ପଡ଼ବା। ତ ସାମ୍ନାକେ ପହଞ୍ଚି ଯାଇଛେ ମୁଇଁ। ଆକ୍ଚୁଆଲି ଦେଖିପାରୁଥିବେ, ପାହାଡ଼ ସାମ୍ନାରେ ଅଛେ ତଲେ, ଆଉ ସେଟା 2 ନମ୍ବର ପାହାଡ଼ ଛୋଟଟା ଗୋଟେ ଅଛି, ତ ସେନକେ ଯିମୁ, ସେନୁ ଫେର୍ ଇଆଡ଼କେ ଚଢ଼ିକରି ରାଇଟ୍ ସାଇଡ଼୍ର ପାହାଡ଼କେ ଯିମା।
ଦେଖିପାରୁଥିବେ, ଇଆଡ଼ୁ ବର୍ତ୍ତମାନ ଚଢ଼ିକରି ଉପରକେ ଆସିଛେ।
ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନେଇ ରହ, ଦେଖମା ଆଗେ।
ଆଉ ଆକ୍ଚୁଆଲି ଏ ରାସ୍ତା ହିଁ ଯିବା ରାସ୍ତା ଏଇଟା। ଦେଖିପାରୁଥିବେ, ବହୁତ ଖତରନାକ ରାସ୍ତା ଅଛି, କାହିଁକି ପାହାଡ଼ି ରାସ୍ତା ହେତୁ ଖତରନାକ ହେବା ହିଁ ଫ୍ରେଣ୍ଡସ୍। ଆଉ ଆକ୍ଚୁଆଲି ଏଇଟା ଉପରକେ ଟିକେ ଚଢ଼ିକରି ମୁଇଁ ଦେଖାମି, ଚାଲ। ତ ଏନ୍ତା ଏନ୍ତା ରାସ୍ତା ମାନକେ ଏଇଟା ଚଢ଼ିକରି ଯିବାର ପଡ଼୍ସି। ଦେଖିପାରୁଥିବେ, ବହୁତଟେ ପଥର ମାନେ ଅଛି। ଆଉ ଇନ ଟିକେ ଜଷ୍ଟ ପାଣି ଯାଉଛି, ଏଇଟା ଦେଖିପାରୁଥିବ, ଉପରନୁ ଆସୁଛି ଏଇଟା ଝରଣା। ଆଉ ଆକ୍ଚୁଆଲି ଏଇଟା ବର୍ଷା ଟାଇମ୍ରେ ହିଁ ଝରଣା ଆସି। ଦେଖିପାରୁଥିବେ, ଏଇଟା ପାଣି ପଡ଼ୁଛେ ସେନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଆଡ଼େ ଅଛି ହାଇଟ୍, ସେନ ଗୋଟେ ସେଟା ଗୋଟେ ପାହାଡ଼ ଅଛି, ଆଉ ସେଟା 2 ନମ୍ବର, ଆଉ ଏଇଟା ହେଉଛି 3 ନମ୍ବର। ଆଉ ସିଆଡ଼େ ଅଛି ଝାକରିପାଲି, ଯେନ୍ଟାକି ମାଲପଡ଼ା ଡ୍ୟାମ୍ ବି ଅଛି ଆଉ ଝାକରିପାଲି ବି ଅଛି। ତ ଏଇଟା ଲାଷ୍ଟ ଅଛି। ସେନୁ ହିଁ ଯେତେ ବର୍ଷା ହେସି, ପାଣି ହେସି ନିକେ, ସେ ପାଣିଟା ଇଆଡ଼େ ଆସିକରି ପୁରା ଏକଦମ ତଲକେ ପଲାସି। ସେ ତଲ ଆଡ଼େ ଯେନ୍ଟାକି ପହଲା ଦେଖିଥିଲି ଆପଣମାନକେ, ଯେନ୍ ଡ୍ୟାମ୍ ବାଗି ଛୋଟଟା ଅଛି କଟାର, ତ ସେନ ଜମା ହେସି। ଆଉ ଇନର୍ ଭ୍ୟୁ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ଏଇଟା ଗଛ ମାନେ ଅଛି, ଆଉ ସେଟା ନଲା ଅଛି, ଆଉ ଗୋଟେ ଘାସ ମାଂସ ପାହାଡ଼ିছে। ଆଉ ବର୍ତ୍ତମାନ ଆମେ ଏବେ ଯିମା ସେନକେ। ତ ଦେଖିପାରୁଥିବେ, ଟିକେ ଜଷ୍ଟ ଜୁମ୍ କରି ବୋଲେ ହେ ଯେନ୍ ଧଲା ଦିଶୁଛେ ଟିକେ, ସେଟା ସେନକେ ଯିବାର ପଡ଼ବା। ଜଷ୍ଟ କ୍ୟାମେରାରେ ଟିକେ ଇଫେକ୍ଟସ୍ ପଡ଼ୁଛେ, ସେଥିର୍ଲାଗି ଜୁମ୍ ନି କରି ହେ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ହାଇ, ହ୍ୟାଲୋ, ନମସ୍କାର, ଜୁହାର, ଜୟ ମାଁ ସମଲେଈ ଶ୍ବରି, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆଇଛେ ଯେନ୍ଟାକି ଆମର କୁଟୁଲମୁଣ୍ଡା ଗାଁରୁ ଲଗଭଗ 3 କିଲୋମିଟର ପାଖାପାଖି ପଡ଼୍ସି ଝରଣି ପାହାଡ଼। ତ ଝରଣି ପାହାଡ଼ରେ ଗୋଟେ ରହସ୍ୟମୟୀ ଗୁଫା ଅଛି। ତ ସେ ଗୁଫା ପାଖକେ ଯିବାର୍ ଲାଗି ମୁଇଁ ଏକଲା ଆଇଛେ, କାଁ ଯେ ଯଦି ସାଙ୍ଗେ ଆଉ କିଏ କାହାକେ ଗୋଟେ ଆନମି ବୋଲେ ସେମାନେ ତ ନେଇ ଆସନ୍। ତ ଆକ୍ଚୁଆଲି ନିଜେ ଯଦି ବ୍ଲଗର କରବାର ଅଛି, ନିଜେ ଯଦି ଆଗକେ ବଢ଼ବାର ଅଛି, ଡେଭଲପ୍ କରବାର ଅଛି, ତ ନିଜେ ହିଁ ନିଜର ହୌସଲାକେ ବୁଲନ୍ଦ ତକ୍ ପହଞ୍ଚାବାର ଲାଗି ନିଜେ ହିଁ ଆସବାର ପଡ଼୍ସି। ତ ଫ୍ରେଣ୍ଡସ୍, ମୁଇଁ ଏକଲା ଆସିଛେ, ସେଥିର୍ଲାଗି ଆପଣମାନଙ୍କୁ ଆଗରୁ ବି ଦେଖିଛେ। ତ ସେ ପାହାଡ଼କେ ଯେନ୍ଟା ଦେଖିଥିନି, ଏବେ ବର୍ତ୍ତମାନ ସେ ଉପରକେ ଯିମି। ତ ତଲର ଭ୍ୟୁ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନେ ରହ ପୁରା, ମୁଇଁ ସାମ୍ନାକେ ଯାଇକରି ସେ ରହସ୍ୟମୟୀ ଗୁଫା ଦେଖାମି, ଚାଲ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଦିଶୁଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ। ଆମର ପାଖେ ପାଖେ ହିଁ ଏତେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍ ମାନେ ଅଛେ, ପାହାଡ଼ ମାନେ ଅଛେ, ଇଏ ନିକେ କଳ୍ପନା ନି କରି ଅନୁଭବ କରବାଟା ମୁସ୍କିଲ ହେ। ଦେଖିପାରୁଥିବେ, ଲୋକମାନେ ବଡ଼ ବଡ଼ ସିଟିକେ ଯାଏସନ୍, ପାର୍କ ମାନକେ ଦେଖି ଯାଏସନ୍। ତ ଦେଖିପାରୁଥିବେ, ନେଚରର କେତେ ବଢ଼ିଆ ଦିଶୁଛି, ପ୍ରକୃତିର ସୌନ୍ଦର୍ଯ୍ୟ ଦେଖ କେତେ ସୁନ୍ଦର ଦିଶୁଛି। ଆଉ ଇଆଡ଼େ ଅଛି ଗୋଟେ ପଥର ଗୋଟେ, ଦେଖିପାରୁଥିବ, ପଥର ବି କେତେ ବଢ଼ିଆ ଦିଶୁଛି, ଯେନ୍ଟାକି ହର ହର ମହାଦେବ ଶିବଲିଙ୍ଗ ବାର ଦିଶୁଛି। ଦେଖିପାରୁଥିବେ, ଲଗଭଗ 9 ଫୁଟ ୟା 10 ଫୁଟ ପାଖାପାଖି ହାଇଟ୍ ହେବା। ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ହିସାବରେ। ଆଉ ସିଆଡ଼େ ଅଛି ଗାଁ, ଆଉ ସିଆଡ଼ୁ ମୁଇଁ ଚଢ଼ିକିରି ଆସିନି। ଏଇଟା ସବୁ ବୃକ୍ଷ ମାନେ ଅଛି, ଗଛ କୁଟ ମାନେ ଅଛି। ଦେଖିପାରୁଥିବେ, ବହୁତ ବଢ଼ିଆ ମସ୍ତ ଅଛି। ତ ଚାଲ, ବର୍ତ୍ତମାନ ସେନକେ ଯିବାର ଲାଗି ଆମକେ ଲଗଭଗ 40 ମିନିଟ୍ ପାଖାପାଖି ଲାଗିଯିବା, କାଁ ଯେ ଡାଇରେକ୍ଟ ଯିବାର ବାରି ହେଲେ ତ 10 ମିନିଟ୍ ବି ପହଞ୍ଚି ଯେତୁ, ଇଆଡ଼ୁ ଘୁମି ଘୁମି କରି ଯିବାର ପଡ଼୍ସି। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ମନେ ରହ। ଆଉ କିଛି ଦୂର ଆସିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ ଗୋଟେ ଏଇଟା ବରଗଛ ଟାଇପ୍ର ପାଖରେ ଗଛ ଗୋଟେ ଅଛି, ବହୁତ ବଡ଼ ଗୋଟେ ପାଖରେ ଗଛ। ଏମିତି ତ କ୍ୟାମେରାରେ ଟିକେ ଛୋଟ ଦିଶୁଛି, ଦେଖିପାରୁଥିବେ, ବହୁତ ବଡ଼ ଅଛି। ମୋର ପଛଆଡ଼େ ଦେଖିପାରୁଥିବେ, ଯେନ୍ଟାକି ପାଖରେ ଗଛ। ଆଉ ଖରା ମାସ ଇନ ବହୁତ ବଢ଼ିଆ ବି ଦିଶି, ଡାଲ ମାନେ ପାଣି ଥିସି ଯେ। ଆଉ ଏବେ ବି ଡାଲ ପାଣି ଟିକେ ବୁଢ଼ା ହେଇଗଲାନ ଡାଲ। ୱାଓ! ତ ଫ୍ରେଣ୍ଡସ୍, ଦୁଇ ଜଣ ଆସିଥିଲେ ବହୁତ ବଢ଼ିଆ ଲାଗିଥିତା, ଫଟୋ ମାନେ ବି କ୍ଲିପ୍ ହେଇପାରିଥିତା। ତ ଜଣେ ଆସିନି, ସେଥିର୍ଲାଗି ଫଟୋ ନେବାଟା ମୁସ୍କିଲ ହେଇଗଲା, ସେଲ୍ଫି ଷ୍ଟାଣ୍ଡ ବି ନି ଆନିର୍। ତ ଦେଖିପାରୁଥିବେ, ଇଆଡ଼ର ଭ୍ୟୁ ବହୁତ ବଢ଼ିଆ ଦିଶୁଛି। ଆପଣମାନକେ କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏବେ ତ ଟିକେ ରିସ୍କ ବି ଅଛି ପାହାଡ଼ ଉପରକେ ଚଢ଼ବାଟା। ୱାଓ! ତ ଦେଖିପାରୁଥିବେ, ଇଆଡ଼େ ଗୋଟେ ଏଇଟା ଅଛି ଗଛ, ବହୁତ ବଢ଼ିଆ ସୁନ୍ଦର ଦିଶୁଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେନ୍ତା କେନ୍ତା ପଥର ମାନେ ଅଛି, ଆଉ ସେ ପଥର ସାଙ୍ଗେ ହିଁ ଚିପକି କରି ଗଛ ମାନେ ଅଛି। ଟିକେ ଜୁମ୍ କରିମ ବୋଲେ କିଛି ହିସାବରେ ଦିଶବା। ଦେଖିପାରୁଥିବେ, ଏଇଟା ପୁରା ପଥରକେ କଭର କରିକି ରଖିଦେଇছে। ଦେଖିପାରୁଥିବେ, ନା ତ ମାଟି ଅଛି ନା କାଣା ଅଛି, ତଲୁ ତଲୁ ଟିକେ ଯାଇଛି। ଆଉ ସେନ ପୁରା ରୁଟ୍ ଯେନ୍ ତାର ଯେନ୍ ଚେର୍ ଅଛି ନିକି, ଚେର୍ ପୁରା ଜାବୁଡ଼ିକି ଧରି ରଖିଛେ।
ଆର୍ ଆକ୍ଚୁଆଲି ଏଇଟା ବହୁତ ବଡ଼ ପାଖେର ଗଛଟେ। ତ ଚାଲ, ଆଗେ ବି ଦେଖବାର ଅଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୁଇଁ ଯେନ୍ଟାକି ମୋର୍ ଝରଣି ଗାଁରୁ ଝାଗରିପାଲି ଯିବାର୍ ଲାଗି ଯେନ୍ ଝରଣି ପାହାଡ଼ର ମଝିରେ ଯେନ୍ ରାସ୍ତା ଥିଲା, ଆକ୍ଚୁଆଲି ଏଇଟା ସେ ରାସ୍ତା ହିଁ। ଦେଖିପାରୁଥିବେ, ଏ ରାସ୍ତାରେ ହିଁ ଯାଏସନ୍। ଆରୁ ସିଆଡ଼େ ଆକ୍ଚୁଆଲି ଡାଉନ୍ ଅଛି, ସିଆଡ଼ୁ ଝରଣି ଆଡ଼ୁ ଆସିକରି ଇଆଡ଼ୁ ଏଇଟା ଝାଗରିପାଲି ସାଇଡ଼୍କେ ଯିବାର ରାସ୍ତା ହିଁ। ତ ଦେଖିପାରୁଥିବେ, ଫାଇନାଲି ମୁଇଁ ଟପ୍ ତକ୍ ପହଞ୍ଚି ଯାଇଛେ। ଆଉ ବର୍ତ୍ତମାନ ଏବେ ଯିମା ଆମେ ଯେନ୍ ରହସ୍ୟମୟୀ ଗୁଫା ଅଛି, ତ ସେ ଗୁଫା ଆଡ଼କେ ଯିମା। ଟିକେ ଟିକେ ଡର ବି ଲାଗୁଛି ଫ୍ରେଣ୍ଡସ୍, କାଁ ଅଛି ଇନ ବରହା ବି ଥିସି, ଜଙ୍ଗଲୀ ଜନ୍ତୁ ବରହା ବି ଥିସି, ତ ସେଥିଲାଗି ଟିକେ ଡରବାର୍ ବି ପଡ଼ୁଛି। ଦେଖିପାରୁଥିବ, କାଁଜେ ଏଇ ଟାଇମ୍ରେ ବାହାରସି। ଆଉ ଇନ ଅଧିକାଂଶ କରି ବାଞ୍ଜି ବୁଟା ଅଛି। ଦେଖିପାରୁଥିବ, ବାଞ୍ଜି ବୁଟା ସାମନେ ଯେନ୍ ଧୁକୁ ମାନେ ୟା କନ୍ଦା ମାନେ ସେଟା ଖାଇବାର୍ ଲାଗି ବାହାରି ପଡ଼୍ସି। तो फ्रेंड्स, देख पा रहे हो आप लोग, और फाइनली मैंने नीचे से लगभग 400 मीटर आसपास चढ़ चुका हूँ और साथ में एक बम्बू का लकड़ी भी लेके आया हूँ, क्योंकि जंगल है भाई और जंगल में जंगली जानवर भी होता है, इसलिए मुझे थोड़ा सा डर लग गया और मैंने कहीं पर जला हुआ बम्बू का लकड़ी मिला तो मैंने उसको उठा लिया, क्योंकि ये जब हाथ में रहता है ना तो थोड़ा सा हिम्मत रहता है कि कुछ भी चीज़ें अगर सामने आ जाए तो उसे मैं थोड़ा सा धक्का मारकर पीछे भगा सकूं, ऐसा ही डर लगता है। तो सॉरी, ହିନ୍ଦୀରେ କହି ବସୁଥିନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହାତରେ ବମ୍ବୁ ଗୋଟେ ଧରିଛେ ବଉଁଶରଟା, ଆଉ ଏଟା ସାମ୍ନାରେ କିଛି ହିସାବରେ ଅଛେ। ଦେଖିପାରୁଥିବେ, ଖତରନାକ ଲୁକ୍ ଅଛେ ଆଉ ଉପରକେ ଚଢ଼ବାର୍ ପଡ଼ବା। ଦେଖିପାରୁଥିବେ, ପୁରା ହାଲତ ଗଦି ଗଲାନା, ବହୁତ ପସିନା ବାହାରି ପଡ଼ୁଛେ। ଆଉ ଇନୁ ଲଗଭଗ ଆଉ 400 ମିଟର ୟା 500 ମିଟର ଫେର୍ ଯିବାର ପଡ଼ବା, ସିଆଡ଼କେ ଉତରବାର ପଡ଼ବା। ତ ଚାଲ, ଉପରକେ ଚଢ଼ିକରି ତଲର ଭ୍ୟୁ ଦେଖାମି। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପୁରା ଟପ୍ରେ ପହଞ୍ଚି ଯାଇଛେଁ। ତ ଆଉ ଟିକେ ଉପରକେ ଚଢ଼୍ସି ଆଉ ଆପଣମାନକେ ଦେଖାମି ଉପରନୁ ତଲର ଭ୍ୟୁ କେନ୍ତା ଦିଶସି ଯେ। ଓଏ ୱାଓ! ଫ୍ରେଣ୍ଡସ୍, ଦେଖିପାରୁଥିବ, ଫାଇନାଲି ମୁଇଁ ପୁରା ଟପ୍ରେ ପହଞ୍ଚି ଯାଇଛେଁ, ଝରଣି ପାହାଡ଼ର ପୁରା ଉପରକେ। ଦେଖିପାରୁଥିବେ, ଆଉ ତଲରୁ ଭ୍ୟୁ କିଛି ହିସାବରେ ଦିଶି। ଦେଖିପାରୁଥିବେ, ପୁରା ଲଗଭଗ 1 କିଲୋମିଟର ତ ନାଇଁ ହୁଏ, 900 ମିଟର ପାଖାପାଖି ହେଇଯିବା ଚଢ଼ିଛେ ଉପରକେ। ପୁରା ଏକଦମ ସିଆଡ଼ୁ ଇଆଡ଼କେ ଡାଉନ୍ ଦେଖିପାରୁଥିବେ, ଇଆଡ଼ୁ ପୁରା ସିଆଡ଼କେ ଡାଉନ୍ ଅଛି। ଆଉ ସେଟା 1 ନମ୍ବର ପାହାଡ଼, ଏଟା 2 ନମ୍ବର ପାହାଡ଼ରେ ମୁଇଁ ଠିଆ ଉଠିଛେ, ଆଉ ସେଟା 3 ନମ୍ବର ପାହାଡ଼। ଆଉ ବର୍ତ୍ତମାନ ଆମେ ଯିମା ସେ ପାହାଡ଼କେ। ସେ ପାହାଡ଼ରେ ହିଁ ଯେ ରହସ୍ୟମୟୀ ଗୁଫା ଅଛି, ତ ସେ ଗୁଫା ପାଖକେ ଯିବାର ଲାଗି ହେଲେ ସେ ପାହାଡ଼କେ ଯିବାର ପଡ଼୍ସି। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନେ ରହ। ଆଜି ପୁରା ପୁରା ଫୁଲ୍ ଏନ୍ଜୟ କର୍ମୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବ, ମୋର୍ ସାମ୍ନାରେ ଆଉ କେହି ନି ନା, ମୁଇଁ ଏକଲା ହିଁ ଅଛେ। ଆଉ ଆକ୍ଚୁଆଲି ମୋତେ ନେଚର୍ ସାଙ୍ଗେ ବହୁତ ଭଲ୍ ଲାଗ୍ସି ଆଉ ଆଡ଼ଭେଞ୍ଚର ଭିଡ଼ିଓ ମାନେ ବନାବା ଲାଗି ବହୁତ ପସନ୍ଦ ଲାଗ୍ସି, ସେତାର ଲାଗି ଏକଲା ହିଁ ପଳେଇ ଆସି ମୁଇଁ। ଦେଖିପାରୁଥିବେ। ଆଉ ଚାଲ, ଇଆଡ଼େ ଦେଖ, କେତେ ବଢ଼ିଆ ଦିଶୁଛେ। ଦେଖ, ପୁରା ହରା ଭରା ଗ୍ରୀନ୍ ଦିଶୁଛେ, ଘାସ ମାନେ ବି ଅଛେ, ବହୁତ ବଢ଼ିଆ ଦିଶୁଛେ। ଆଉ ପୁରା ଏକଦମ ଟପ୍କେ ଚଢ଼ିକରି ଆପଣମାନକେ ଦେଖାମି। କାଜେ ବହୁତ ଏକ୍ସାଇଟେଡ଼ ଅଛେ ମୁଇଁ ପୁରା ଉପରକେ ଆଉ ଚଢ଼ବାର୍ ଲାଗି। ତ ଫାଇନାଲି ପହଞ୍ଚିଛେ। ଆଉ ଫ୍ରେଣ୍ଡସ୍, ଏଇ ଯେନ୍ ଘାସ ମାନେ ଏଟା ଦିଶୁଛେ ନି, ଏଇ ଘାସ ମାନେ ଆଉ ମାସେ ଦେଢ଼ ମାସର ପରେ, ସରି, ଏକ ମାସର ପରେ ପୁରା ବେଶୀ ହାଇଟ୍ ହେଇଯିବା ଆଉ ଆସିବି ନି ନା ଉପରକେ। ଆଉ ଇନ ଗୋଟେ ପଥର ଅଛି, ଦେଖିପାରୁଥିବେ। ୱାଓ, କାଣା ଦିଶୁଛି ଭାଇ ମାନେ, ବହୁତ ବଢ଼ିଆ ଦିଶୁଛେ। ଓ ମାଇ ଗଡ୍! ତ ଦେଖିପାରୁଥିବ, ଇଆଡ଼େ ଅଛି ଝରଣି। ଆଉ ଆପଣମାନକେ ଯେନ୍ କହିଥିନି ଝାକରିପାଲି ମାଲପଡ଼ା ଡ୍ୟାମ୍, ତ ଚାଲ ଦେଖାମା ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଟା ପାହାଡ଼, ପୁରା ସାଁସ ଫୁଲିଗଲା। ଆଉ ଇଆଡ଼େ ଅଛି ଏଇଟା, ଦେଖିପାରୁଥିବ, ମାଲପଡ଼ା ଡ୍ୟାମ୍ ସେ ଆଗାଡ଼େ ଅଛି। ଟିକେ ଜଷ୍ଟ ସେ ପାହାଡ଼ ଉପରକେ ଚଢ଼ିଲେ ଦିଶବା। ଆଉ ଏଇଟା ଆକ୍ଚୁଆଲି ଯେନ୍ ଦିଶୁଛେ, ଏଇଟା ରାଉତମୁଣ୍ଡା ୟା ରାମୁଡ଼ର ଡ୍ୟାମ୍, ଛୋଟ କଟାର ଗୋଟେ ଅଛି, ଦେଖିପାରୁଥିବେ। ତାର ଆଗକେ ଅଛି ମାଲପଡ଼ା ଡ୍ୟାମ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପୁରା ଜଙ୍ଗଲ। ଆଉ ଇଆଡ଼େ ଦେଖିପାରୁଥିବ ରାଉତମୁଣ୍ଡା ରାମୁଡ଼ର ସେଟା କଟାରିଆ ଡ୍ୟାମ୍ ବାଗିଟା ମାନେ ଅଛି, ଛୋଟ ଛୋଟଟା ଦେଖିପାରୁଥିବ। ଟିକେ ଜଷ୍ଟ ଜୁମ୍ କର୍ମି ବୋଲେ କିଛି ହିସାବରେ ଦିଶବା।
ଏଟା ଦେଖିପାରୁଥିବେ, ବହୁତ ଦୂର ନ ଅଛେ। ଆଉ ମୁଇଁ ଫାଇନାଲି ଟପ୍ରେ ପୁରା ଉପରେ ଅଛେ, ଝରନି ପାହାଡ଼ର ଉପରେ ଅଛେ। ଆଉ ଇନ ଗୋଟେ ଜିନିଷ ଅଛି, ତ ଆପଣମାନକେ ଦେଖଉଛେ। ବହୁତ ଦୂର ଘୁମଲା ପରେ ହିଁ ଇନ ଦେଖିପାରୁଥିବେ, ଏଇଟା ଯେନ୍ ଧଲା ଧଲା ଦିଶୁଛି, ଆକ୍ଚୁଆଲି ଏଇଟା ହଉଛି ମୟୂର ପଙ୍ଖ ମୟୂରର। ଦେଖିପାରୁଥିବେ, ଇନ ସାମ୍ନାରେ ଏଇଟା କେନ୍ ହିସାବେ ପଡ଼ିଛେ ଦେଖୁନ୍। ତ ଏବେ ମୁଇଁ ଏକଠା କରମି, ସବୁକେ ଗୋଟେ ଲୋକ ଜମା କରମି ଆଉ ଆପଣମାନକେ ଦେଖାମି। ଇଆଡ଼େ ବି ପଡ଼ିଛେ, ଆପଣମାନକେ ଦେଖାମି, ଟିକେ ସାମ୍ନାକେ ଯାଇକରି ଦେଖାମି। ତଲେ ପଡ଼ିଛେ। ଆଉ ଏଇଟା ମୁଇଁ କେତେଟା ବେଟିଛେ ଦେଖିପାରୁଥିବେ, 3 ପିସ୍ 4 ପିସ୍ ବେଟିଛେ, 4 ପିସ୍। ଆଉ ଇନ ବି ପଡ଼ିଛେ ଏଇଟା ତଲେ ନେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୟୂର ପଙ୍ଖ ଏଟା ପଡ଼ିଛେ, ଏତେ ପାହାଡ଼ ଉପରେ ପଡ଼ିଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ। 5 ପିସ୍ ହେଲା, ଆଉ ଏଟା ସାଙ୍ଗେ 6 ପିସ୍, 6 ପିସ୍, ଆଉ ଏଟା ସାଙ୍ଗେ 7 ପିସ୍ ହେଲା, ଆଉ ତାର ସାଙ୍ଗେ 8 ପିସ୍ ଦେଖିପାରୁଥିବେ, 8 ପିସ୍ ହେଲା। ଆଉ ଇଆଡ଼େ ପଡ଼ିଛି ଏଇଟା 9 ପିସ୍, ଓ ୟାର ସାଙ୍ଗେ 10 ପିସ୍, ଆଉ 11 ପିସ୍, ଆଉ 12 ପିସ୍। ତ ଫ୍ରେଣ୍ଡସ୍ ଦେଖିପାରୁଥିବ, 12 ପିସ୍ ଏଇଟା ମୟୂର ପଙ୍ଖ ବହୁତ ବଢ଼ିଆ ଦିଶୁଛେ, ଦେଖିପାରୁଥିବ। ଆଉ ଫାଇନାଲି ମୁଇଁ କେବେ ବି ଏନ୍ତା ମୟୂର ପଙ୍ଖ ହାତେ ନେଇ ଉଠେଇଥିଲି ଜଙ୍ଗଲ ଉପରତି, ଆଉ ଆଜି ହିଁ ଏଇଟା ଭେଟି ପାରନି। ଦେଖିପାରୁଥିବେ, ବହୁତ ବଢ଼ିଆ ଦିଶୁଛି। ତ ଚାଲ, ଯେନ ଗୁଫା ଅଛି ସେ ଗୁଫା ପାଖକେ ବି ଯିବାର ଅଛି। ଫ୍ରେଣ୍ଡସ୍ ଦେଖିପାରୁଥିବ ମୟୂର ପଙ୍ଖ, ଆଉ ଇକୋ ସାଉଣ୍ଡ ହେବ ଫ୍ରେଣ୍ଡ, ଦେଖିପାରୁଥିବ ଇକୋ ସାଉଣ୍ଡ। ହର ହର ମହାଦେବ ଶମ୍ଭୁ। ଦେଖ ଫ୍ରେଣ୍ଡସ୍, କେନ୍ତା ସାଉଣ୍ଡ ହଉଛି, ଦେଖ ଇକୋ ସାଉଣ୍ଡ ହଉଛି ଆଉ ମଜା ଲାଗୁଛି। ଜଙ୍ଗଲ ଏଡ଼ିକି ବଡ଼ ଜଙ୍ଗଲ ଭିତରେ ଏକଲା ଥାଇ କରି ବି ଡର ନି ଲାଗବାର। ତ ଚାଲ ଆଗେ ଦେଖମା। ତ ଫ୍ରେଣ୍ଡସ୍ ଦେଖିପାରୁଥିବ, ଇଆଡ଼ର ଭ୍ୟୁ ବହୁତ ବଢ଼ିଆ ଦିଶୁଛେ। ସେଟା ଦେଖିପାରୁଥିବ, ସେ ପାହାଡ଼ର ମୁଇଁ ଥିନି, ଆଉ ସେ ପାହାଡ଼ରୁ ହେନ୍ତା ଉପରେ ଚଢ଼ି କରି ଉପରେ ଚଢ଼ନି, ସେନୁ ଆର୍ ସେନୁ ଫେର୍ ତଲକୁ ଉତରନି, ଆଉ ତଲନୁ ଫେର୍ ଉପରକେ ଇଆଡ଼େ ଚଢ଼ନି। ଦେଖିପାରୁଥିବ ଗୋଟେ ପାହାଡ଼ ଇନ, ଆଉ ଇନ ଆଶା କରି ଅଛେ। ତ ତଲର ଭ୍ୟୁ ଏଟା। ତ ଫ୍ରେଣ୍ଡସ୍ ଦେଖିପାରୁଥିବ, ବର୍ଷା ବେଶୀ ହେଇଗଲା, ତ ବର୍ଷାରେ ପୁରା ଭିଜିଗନି, ପୁରା ଭିଜିଗନି ବର୍ଷାରେ। ଗଛ ଲୁକ ଲୁକନି ଏମିତି ତ ବର୍ଷା ଦିନେ ଗଛ ପାଖେ ଲୁକବାଟା ବିପଦ, ଡେଞ୍ଜର ହେ। କାଁ କରବ, ଫିର୍ ବି ମୋବାଇଲକେ ବଚାବାର ଚକ୍କର ମେ ଉପରେ ଲୁକି ବସନି। ପଥର ଗୋଟେ ଥିଲା, ପଥର ସାମ୍ନାରେ ରହିଗନି। ଆଉ ବର୍ଷାର କ୍ଲିୟର ଏବେ ଟିକେ ଠିକ୍ ଅଛି, ମୌସମ ଟିକେ ଠିକ୍ ଅଛି। ତ ଇଆଡ଼େ ଭିଉ ଦେଖ, ବହୁତ ବଢ଼ିଆ ଲୁକ୍ ଦିଶୁଛି, ଦେଖିପାରୁଥିବ। ହେଲେ କ୍ୟାମେରାରେ କାଣା ସେ ଟିକେ ମୋବାଇଲ କ୍ୟାମେରା ଟିକେ କେତେବେଲେ ଅନ୍ଧାର ଦିଶି, କେତେବେଲେ ଧଳା ଦିଶି। ଦେଖିପାରୁଥିବ, ବହୁତ ବଢ଼ିଆ ଭିଉ ଦିଶୁଛି। ଏବେ ସିଆଡ଼େ ବି ଅଛି, ଆର୍ ଟିକେ ବ୍ଲର୍ ହଉଛି, କାଁ ଯେ କ୍ୟାମେରାରେ ଟିକେ ମୋବାଇଲ କ୍ୟାମେରାରେ ଟିକେ ଇଏ ହେଇଯାଉଛି, ପାଣି ପଡ଼ିଯାଇଛି, ତ ସେଥିଲାଗି ଟିକେ ଧୂଆଁ। ତ ଚାଲ ବର୍ତ୍ତମାନ ଏବେ ତଳକେ ଯିମା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସାମ୍ନାରେ ଗୁଫା ଗୋଟେ ଦିଶୁଛି। ତ ଇ ଗୁଫା ହେଇକି କେନ୍ଟା ଆଜି କହି ନି ପାରେ, ତ ସାମ୍ନାକେ ଟିକେ ଯାଇକରି ଦେଖାବାର ପଡ଼ବା। ଆଉ ଫ୍ରେଣ୍ଡସ୍ ପୁରା ବେଶୀ ବର୍ଷା ହେଇଗଲା, ତ ବର୍ଷାରେ ଦେଖିପାରୁଥିବେ, ବର୍ଷାରେ ପୁରା ଭିଜିଗନି। ଆଉ ବର୍ଷା ବେଶୀ ହେବାର କାରଣରୁ ଟିକେ ଲୁକବାର ପଡ଼ଲା ଗୋଟେ ଜାଗା ନ। ଆଉ ଇଆଡ଼େ ପୁରା ଡେଞ୍ଜରସ୍ ଗୁଫା ମାନେ ଅଛି, ଦେଖିପାରୁଥିବେ। ଏଇଟା କେନ୍ତା କେନ୍ତା ଗୁଫା ମାନେ ଅଛି ଦେଖ, ଜୁମ୍ କରି ବୋଲେ କିଛି ହିସାବେ ଅଛି। ଏଇଟା ସାମ୍ନାରେ ଗୋଟେ ଗୁଫା ଅଛି। ଆଉ ଓ ମାଇ ଗଡ୍, ତ କେନ୍ତା ଦିଶୁଛି ଫ୍ରେଣ୍ଡସ୍ ଦେଖିପାରୁଥିବେ। ଆକ୍ଚୁଆଲି ମୁଇଁ ଏକ୍ଜାକ୍ଟ ଲୋକେସନ୍ରେ ପହଞ୍ଚି ଯାଇଛେଁ। ତ ଦେଖିପାରୁଥିବେ ଏଇଟା ସାମ୍ନାରେ। ଆଉ ସିଆଡ଼ୁ ଥରେ ଆମେ ଯେନ୍ ଆସିଥିନୁ, ଆକ୍ଚୁଆଲି ସିଆଡ଼ୁ ଆସିଥିନୁ, ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦିଶବା, ସିଆଡ଼ୁ ଆମେ ଆସିଥିନୁ। ତ ଫ୍ରେଣ୍ଡସ୍ ସାମ୍ନାକେ ଯାଇକରି ଦେଖାବାର ଲାଗି ଆକ୍ଚୁଆଲି ମୋତେ ବି ଡର ଲାଗୁଛି, କାଁ ଯେ ଦେଖିପାରୁଥିବେ କେତେ ଗାଢ଼ା ଅଛି ଯେ, ତ କିଛି ହିସାବରେ ଅଛି। ସାଉଣ୍ଡ ୱାଓ, ଖତରନାକ ଅଛି ଭାଇ। ଦେଖିପାରୁଥିବେ, ଆପଣମାନକେ ଯେନ୍ କହୁଥିଲି ରହସ୍ୟମୟୀ ଗୁଫା, ଆକ୍ଚୁଆଲି ଏଇଟା ହେ ସେ ଗୁଫା। ଆଉ ଇନୁ ସାଇ ଆପଣମାନେ ସାଇ ବୋଲେ ଜାଣିପାରୁଥିବେ, ସାଇ ବାହାର କରୁଥିଲେ ଇନୁ। ଆଉ ଏଇଟା ଲଗଭଗ କେତେ ଗାଢ଼ା ଅଛି କହି ନି ପାରେ, ସେଟା ଭିତରକେ ତ ଯାଇ ନି ପାରେ, ତ କିଛି ହିସାବରେ ଟିକେ ଜୁମ୍ କରି ବୋଲେ ଏନ୍ତା ଦିଶୁଛି, ଦେଖିପାରୁଥିବେ। ଆଉ 2022ରେ, ସରି, 2023ରେ ଯେନ୍ ଆସିଥିନୁ ଆମେ ଭିତରକେ ଲଗଭଗ 20 ଫୁଟ ଭିତରକେ ପଶିଥିନୁ, ସେଟା ତିନି ଜଣ ଆସିଥିନୁ, ତ ଡର ବି ନାଇଁ ଲାଗୁଥି। ଆଉ ବର୍ତ୍ତମାନ ଏକଲା ଅଛେ, ତ ସେଥିର୍ଲାଗି ଭିତରକେ ଯିବାଟା ତ ଭିତରକେ ଯିବା। ଦେଖିପାରୁଛ କେନ୍ତା ଘାଟା ଅଛେ। ଏଇଟା ହିଁ ସେ ରହସ୍ୟମୟୀ ଗୁଫା ହିଁ। ଆଉ ଇ ଗୁଫାରୁ ହିଁ ଆକ୍ଚୁଆଲି ଆଗରୁ ଲୋକମାନେ ଭିତରକେ ପଶୁଥିଲେ ଆଉ ଦିନେ ଦୁଇ ଦିନ ପୁରା ରହିଯାଉଥିଲେ ଭିତରେ, ଆଉ ସିଆଡ଼ୁ ସାଇ ଧରିକରି 10 ଫୁଟ 15 ଫୁଟ ସାଇ ଧରିକରି ବାହାରୁଥିଲେ। ତ ଦେଖିପାରୁଥିବ, ଫାଇନାଲି ମୁଇଁ ଆପଣମାନକେ ଦେଖେଇଥିନି, ସରି, ଦେଖାବାର୍ ଲାଗି କହିଥିନି, ଆଉ ଫାଇନାଲି ଦେଖାନି ଯେନ୍ଟା ଗୁଫା ଅଛି। ଆଉ ଧୂଆଁ ବାହାରୁଛି ଫ୍ରେଣ୍ଡସ୍, ଇନ ଧୂଆଁ ବାହାରୁଛି। ଯେତେବେଳେ ବର୍ଷା ହେଇଗଲା, ବର୍ଷାରେ ଧୂଆଁ ବାହାରୁଛି। ଏଇଟା ଦେଖିପାରୁଥିବେ, ବହୁତ ବଡ଼ ପଥର ହିଁ, ଆରୁ ସିଆଡ଼ୁ ବି ଆସବାର୍ ପଡ଼୍ସି। ତ ଏଇଟା ବହୁତ ଗାଢ଼ା ଅଛି ଭିତରେ, ଆଉ ଭିତରକେ ଯିବେ ଲଗଭଗ 40 ଫୁଟ ଭିତରକେ ଯିବ ବୋଲେ ଲେଫ୍ଟ ସାଇଡ଼୍ ଗୋଟେ ଆଉ ରାଇଟ୍ ସାଇଡ଼୍ ଗୋଟେ ହୋଲ୍ ପଡ଼୍ସି। ତ ଦେଖିପାରୁଥିବେ କିଛି ହିସାବରେ ଅଛି। ତ I Hope video ଯଦି ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। तब तक के लिए वीडियो इन ऑफ କରସି।